ଇଣ୍ଡିଆନ ଏୟାରଫୋର୍ସ ଇନେ ଯଦି ଜଏନ୍ କରବା ଲାଗି ଚାହୁଁଛନ୍, କାଣା ସବୁ କରବାକେ ହେସି, ଆସୁନ୍ ଆମେ ଜାଣମା। ତ ଇଣ୍ଡିଆନ ଏୟାରଫୋର୍ସ ର ତିନିଟା କ୍ୟାଟାଗୋରୀ ଅଛି। ପହଲା କ୍ୟାଟାଗୋରୀ ହଉଛି ଫ୍ଲାଇଂ ବ୍ରାଞ୍ଚ, ଦୁଇ ନମ୍ବର ହଉଛି ଗ୍ରାଉଣ୍ଡ ଡ୍ୟୁଟି ବ୍ରାଞ୍ଚ, ଆଉ ତିନି ନମ୍ବର ହଉଛି ଏୟାରମ୍ୟାନ। ତ ଆମେ ଜାଣମା ପହଲା ଏଜ୍ କ୍ୱାଲିଫିକେସନ, କାଣା ଏଜ୍ ରହିବାର କଥା। ଫ୍ଲାଇଂ ବ୍ରାଞ୍ଚ ରେ 20ରୁ 24 ବର୍ଷ ରହିଥିବାର କଥା, ଗ୍ରାଉଣ୍ଡ ଡ୍ୟୁଟି ବ୍ରାଞ୍ଚ ରେ 20ରୁ 26 ବର୍ଷ, ଆଉ ଏୟାରମ୍ୟାନ ରେ 17ରୁ 21 ବର୍ଷ ହେଇଥିବାର କଥା। ବର୍ତ୍ତମାନ ଏଜୁକେସନାଲ କ୍ୱାଲିଫିକେସନ ଦେଖମା। ପହଲା ହଉଛି ଫ୍ଲାଇଂ ବ୍ରାଞ୍ଚ ରେ କାଣା ହେବା କଥା? 12 PCM ରେ ପାସ୍ କରବା କଥା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ତମର ସବଜେକ୍ଟ ରହିଥିବା କଥା, ଆଉ ଏନି ଗ୍ରାଜୁଏସନ 60% ମିନିମମ୍ ତମର ରହିବାର କଥା ଫ୍ଲାଇଂ ବ୍ରାଞ୍ଚ ରେ ଆପ୍ଲାଏ କରବାର ଲାଗି। ତାପରେ ଗ୍ରାଉଣ୍ଡ ଡ୍ୟୁଟି ବ୍ରାଞ୍ଚ ରେ ଟେକ୍ନିକାଲ ଲାଗି କାଁ କରବା ହଉଛେ? 12 PCM ଥିବାର କଥା, ତାର ସହିତ ବିଟେକ୍ ହେଲେ ବି ଚଲବା। ତାପରେ ନନ୍ ଟେକ୍ନିକାଲ ରେ ଏନି ଗ୍ରାଜୁଏସନ ଚଲିଯିବା, ଆଉ ଏୟାରମ୍ୟାନ ରେ ତମର 12 ପାସ୍ ହେଇଥିବାର କଥା। ତାପରେ ଦେଖମା ଏଣ୍ଟ୍ରି ଅପସନ, ମାନେ ଇଣ୍ଡିଆନ ଏୟାରଫୋର୍ସ ରେ ଏଣ୍ଟ୍ରି କେନ୍ତା କରି କରିବେ, କେନ୍ କେନ୍ ଏକ୍ଜାମ ଦେବାକୁ ପଡବା। ତ ଯଦି ଦେଖମା, ଫ୍ଲାଇଂ ବ୍ରାଞ୍ଚ ରେ CDS exam ଦେବାକୁ ପଡବା, NDA ଦେବାକୁ ପଡବା, AFCAT exam ଦେବାକେ ପଡବା। ଆଉ ଯଦି ଦେଖମା ଗ୍ରାଉଣ୍ଡ ଡ୍ୟୁଟି ବ୍ରାଞ୍ଚ ରେ କାଁ ହଉଛେ? AFCAT exam ଦେବାକୁ ପଡବା। ତାପରେ ମେଟ୍ରୋଲୋଜି ବ୍ରାଞ୍ଚ ରେ ବି ତମେ ଆପ୍ଲାଏ କରିପାରବ। ଏୟାରମ୍ୟାନ ସିଲେକ୍ସନ ପ୍ରୋସେସ ଏକ୍ଜାମ ରେ ତମେ ଏୟାରମ୍ୟାନ ରେ ଯାଇପାରବ। ବୁଝିଲା ଏତକି? ତାପରେ କାଣା ହେସି? ପହଲା ରିଟିନ୍ ଏକ୍ଜାମ ହେବା, ତାପରେ PST, physical standard test, ତାପରେ PET, physical efficiency test, medical test, ତାପରେ ଲାଷ୍ଟ କେ DV। ଏତକି ହେଲା ପରେ ଆପଣ ମାନେ ଇଣ୍ଡିଆନ ଏୟାରଫୋର୍ସ ରେ ଜଏନ୍ ହେଇପାରବେ। ତ ଏଛେନ୍ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ସାଲେରୀ। ସାଲେରୀ କେନ୍ତା ରହିସି? ଫ୍ଲାଇଂ ବ୍ରାଞ୍ଚ ର ସାଲେରୀ 56,100 ରୁ 1,77,500 ପର ମନ୍ଥ ରହିସି। ବୁଝି ହଉଛି ଏତକି? ତାପରେ ଗ୍ରାଉଣ୍ଡ ଡ୍ୟୁଟି ରେ କେତେ ରହିସି? 56,100 ରୁ 1,77,500 ରହିସି। ଯଦି ଦେଖମା ଏୟାରମ୍ୟାନ ଟେକ୍ନିକାଲ ରେ 33,000 ରୁ 1,20,000 ପର୍ଯ୍ୟନ୍ତ ରହିସି। ତ ଆପଣଙ୍କର ଭାଇ ଭଉଣୀ କିଏ ଯଦି ଇଣ୍ଡିଆନ ଏୟାରଫୋର୍ସ ରେ ଜଏନ୍ କରବା ଲାଗି ଚାହୁଁଛନ୍, ତାଙ୍କୁ ଏଇ ଭିଡିଓଟା ସେୟାର କରିଦଉନ୍। ଧନ୍ୟବାଦ।